25 ବର୍ଷ ସମୟ ରାଜନୀତିରେ ଏକ ଲମ୍ବା ଯାତ୍ରା। ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜନୀତିରେ ପାଦ ଥାପିଥିବା ନବୀନ 1997 ଜୁନ୍ 1 ତାରିଖରେ ପ୍ରଥମ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତିନିଥର ସାଂସଦ ହେବା ସହିତ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏହାପରେ 2000 ମସିହାରୁ ସେ ଓଡ଼ିଶାର ଭାଗ୍ୟ ବିଧାତା ପାଲଟି ଯାଇଛନ୍ତି। ଜନସାଧାରଣଙ୍କ ସେବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷ ପୂର୍ତ୍ତି ହୋଇଛି। 25 ବର୍ଷ ହେଲା ଓଡ଼ିଶାବାସୀଙ୍କ ସେବାରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ସ୍ୱାର୍ଥ ଏବଂ ସମୃଦ୍ଧି ପାଇଁ କାମ କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 25 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ପରିଚିତ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, 25 ବର୍ଷର ରାଜନୈତିକ ଯାତ୍ରା, ତାରି ଭିତରେ ଅନେକ ସଫଳତା, ଯାହା ଅନ୍ତତଃ ପକ୍ଷେ ଓଡ଼ିଶା ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ କୌଣସି ରାଜନୈତିକ ଦଳର ନେତାଙ୍କୁ ବା କୌଣସି ଏଭଳି ଲିଡରଙ୍କୁ ମିଳିନଥିବ। ତା ଭିତରେ ଏଠି ନବୀନଙ୍କର ସଫଳତାର କାହାଣୀକୁ ଅଳ୍ପ ସମୟ ଭିତରେ ବ୍ୟାଖ୍ୟା ବା ବିଶ୍ଳେଷଣ କରାଯିବା ଅସମ୍ଭବ ବୋଲି କୁହାଯାଇପାରେ। ତାରି ଭିତରେ କେମିତି ଦେଖୁଛନ୍ତି ଆପଣ 25 ବର୍ଷ ନବୀନଙ୍କର ଏହି ଓଡ଼ିଶାବାସୀଙ୍କର ସେବାକୁ?
ପ୍ରବୀଣ, ଦେଖନ୍ତୁ, ଜୁନ୍ 1, 1997 ଆସ୍କା ଉପନିର୍ବାଚନରୁ ଏମ୍ପି ଭାବରେ ନିର୍ବାଚିତ ହେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତା ପରଠାରୁ ଆଜି ପର୍ଯ୍ୟନ୍ତ ପବ୍ଲିକ ଲାଇଫ୍ 25 ବର୍ଷ ଧରିକି ରହିଛନ୍ତି। ଆଉ ଏଇ 25 ବର୍ଷ ଭିତରେ ଅନେକ ସଫଳତା ସାଉଁଟେଇଛନ୍ତି, କାରଣ ତିନି ତିନି ଥର ସାଂସଦ, ତାପରେ 2000ରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ରହିଛନ୍ତି। ଏଇ ଯେଉଁ ପବ୍ଲିକ ଲାଇଫ୍ ରହିଛି, ତା ସହିତ ତାଙ୍କର ଯେତେବେଳେ ପବ୍ଲିକ ଲାଇଫ୍ ଆରମ୍ଭ ହେଇଥିଲା, ସେ ସମୟରେ କିଭଳି ଥିଲା ଯାତ୍ରା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ରାଜନେତା ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ପ୍ରଭାତ ତ୍ରିପାଠୀ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ପ୍ରଥମେ ସ୍ୱାଗତ କରୁଛି। ସାର୍, ଜାଣିବାକୁ ଚାହିଁବି, ଆପଣ ପୁରୁଣା ଭେଟରାନ୍ ଲିଡର, ଆପଣ ନବୀନ ବାବୁଙ୍କ ସହିତ କାମ କରିଛନ୍ତି, ଜନତା ଦଳରେ ବି କାମ କରିଛନ୍ତି। ଯେତେବେଳେ ନବୀନ ବାବୁ 1997ରେ ବିଜୁ ବାବୁଙ୍କ ଦେହାନ୍ତ ପରେ ରାଜନୀତିକି ଆସିଲେ, ଆସ୍କା ଉପନିର୍ବାଚନରେ ସେଠି ଛିଡ଼ା ହେଲେ, ପ୍ରାର୍ଥୀ ହେଲେ, ଆଉ ତା ପରଠାରୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଯେତେବେଳେ ତାଙ୍କର ଏଣ୍ଟ୍ରି ହେଇଥିଲା କେମିତି ଥିଲା, ଆଉ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ବି ମଧ୍ୟ ଗଠନ ହେଇଥିଲା।
ପ୍ରଥମେ ଏ କଥାଟାକୁ ଆଲୋଚନା କରିବା ପୂର୍ବରୁ ତତ୍କାଳୀନ ରାଜନୈତିକ ଚିତ୍ର ଏବଂ ସେତେବେଳେ ଯେଉଁ ଦଳରେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଲେ, ଆଜିକି 25 ବର୍ଷ ତଳର କଥା, ତାକୁ ଟିକେ ଏଟେ ଗ୍ଲାନ୍ସ ଆମେ ସମସ୍ତେ ଜାଣିବା ଠିକ୍ ହେବ। ସେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶା ରାଜନୀତିରେ କଂଗ୍ରେସ ବିକଳ୍ପରେ
ଚେହେରା ଥିଲେ,
ସବୁଠାରୁ ଲୋକପ୍ରିୟ, ଲୋକଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ଚେହେରା ଥିଲେ। କେହି ଆଶା କରିନଥିଲେ ହଠାତ୍ ବିଜୁ ପଟ୍ଟନାୟକ ଏପ୍ରିଲ 17 ତାରିଖ ଦିନ 1997 ମସିହାରେ ଦେହାନ୍ତ ହେବେ। ତାଙ୍କ ଦେହାବସାନ ପରେ ଜନତା ଦଳ ତା ପୂର୍ବରୁ 95 ମସିହାରେ ଗୋଟେ 45ଟା ବିଧାୟକ ପଦବୀ ପାଇଥିବା ସତ୍ତ୍ୱେ ସରକାର କରିପାରିନଥିଲା। କଂଗ୍ରେସ ସରକାର ଓଡ଼ିଶାରେ ଥିଲା। ନବୀନ ବାବୁଙ୍କ ଆସିବା ପ୍ରଚ୍ଛଦ ପଟରେ ସେତେବେଳର ଯେଉଁ ଜନତା ଦଳ, ତା ଭିତରେ ତିନୋଟି ଘଟଣା ନବୀନ ବାବୁଙ୍କୁ ଆଣିକିରି ପ୍ରାର୍ଥୀ କରିବା ପାଇଁ ଆସ୍କାରେ ଗୋଟେ ରାଜନୈତିକ ବାଧ୍ୟବାଧକତା ସୃଷ୍ଟି କରିଥିଲା। କାରଣ ବିଜୁବାବୁଙ୍କ ଦେହାବସାନ ପରେ କେବଳ ଆସ୍କା ଲୋକସଭାର ଇଲେକ୍ସନ୍ ହେଉନଥିଲା, ଆସ୍କା ଲୋକସଭା ସହିତ ଦଶପଲ୍ଲା ବିଧାନସଭା, ଯେହେତୁ ସେଠି ଯିଏ MLA ଥିଲେ ରୁଦ୍ରମାଧବ ରାୟ, ସେ ଇସ୍ତଫା ଦେଇକରି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ନୟାଗଡ଼ ଜିଲ୍ଲାର ହେଲେ ଏବଂ ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ, ବହୁ ବର୍ଷ ଧରି ସିଏ ଜଣେ ବିଶିଷ୍ଟ ରାଜନେତା ଥିଲେ, ରାଜନୀତିଜ୍ଞ, ପୂର୍ବତନ ମନ୍ତ୍ରୀ ଘାସିରାମ ମାଝୀ, ସିଏ ମଧ୍ୟ ନୂଆପଡ଼ାରୁ ତାଙ୍କର ମୃତ୍ୟୁବରଣ କରିଥିଲେ। ତେଣୁ ତିନିଟା ବାଇ ଇଲେକ୍ସନ୍ ଗୋଟେ ବିରୋଧୀ ଦଳ ଜନତା ଦଳ ଓଡ଼ିଶାର ଯେଉଁ ସ୍ଥିତିରେ ଥିଲା, ଆକୁ ସାମ୍ନା କରିବା ପାଇଁ ଗୋଟେ ଦୁରୂହ ରାଜନୈତିକ ନିଷ୍ପତ୍ତି ନେବାର ଆବଶ୍ୟକତା ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ ଦଳରେ, ଏ ପ୍ରଶ୍ନ ତାଙ୍କ ଆଗରେ ଥିଲା। ଆମେ ଧରି ନେଇଥିଲୁ ବା ଦଳ ସେତେବେଳେ ବିଚାର କରିଥିବ, ଯେ ଯେକୌଣସି ମତେ ଯଦି ତିନୋଟି ଯାକ ସିଟ୍ରୁ କିଛି ଗୋଟିଏ ସିଟ୍ରେ ହଉ ପଛେ ଆମେ ଯଦି ନ ଜିତିପାରିବା, ତାହେଲେ ଜନତା ଦଳର କୌଣସି ଲୋକଙ୍କ ପାଖରେ ଆଉ ତାର ପତିଆରା ରହିବ ନାହିଁ। ସେଥିପାଇଁ ସରକାରରେ ଥିବା ଦଳ ପ୍ରତି ଦଳମାନେ ପ୍ରାୟ ବାଇ ଇଲେକ୍ସନରେ ସେମାନଙ୍କ ପାଇଁ ଅଧିକ ସୁବିଧାଜନକ ସ୍ଥିତି ଥାଏ। ସେତେବେଳେ ମଧ୍ୟ ପ୍ରାଥମିକ ଅବସ୍ଥାରେ ଆସ୍କାରେ କିଏ ଠିଆ ହେବ, ଦଳ ଭିତରେ ଯେତେବେଳେ ବିଚାର ଆଲୋଚନା ହେଲା, କିଛି ମତ ପ୍ରକାଶ ପାଇଲା ଆସ୍କାର ଜଣେ କମ୍ୟୁନିଷ୍ଟ ନେତା ହରିହର ଦାସ, ତାଙ୍କ ପୁଅ ଆମର, ମୋର ଯାହା ମନେ ପଡ଼ୁଛି, ଚିତ୍ତରଞ୍ଜନ ଦାସ, ନାଲକୋର ଜଣେ ଅଫିସର, ତାଙ୍କୁ ଇସ୍ତଫା କରେଇକି ଆଣିକି ଛିଡ଼ା କରାଯିବ।
ଓକେ, ନବୀନ ବାବୁଙ୍କର କେମିତି ଏଣ୍ଟ୍ରି ହେଲା?
ସେତେବେଳେ ଆସ୍କାର ଜନତା ଦଳର ଯେତେ କର୍ମୀ, ନେତା, MLA ସମସ୍ତେ କହିଲେ ନବୀନ ବାବୁଙ୍କୁ ଯଦି ଆଣିକି ଛିଡ଼ା କରା ନଯିବ ବିଜୁ ପଟ୍ଟନାୟକ ପରିବାରରୁ, ତାହେଲେ ଆସ୍କା ସିଟ୍ ମଧ୍ୟ ଯିବ, ଦଶପଲ୍ଲା ଯିବ, ନୂଆପଡ଼ା ତ ଗଲା ଯିବ, ତା ସାଙ୍ଗରେ ଆସ୍କା ବି ବିଜୁବାବୁଙ୍କ ସିଟ୍ଟା ପଳେଇଲେ ଜନତା ଦଳର ସ୍ଥିତି କିଛି ରହିବ ନାହିଁ।
ନବୀନ ବାବୁ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସେଇ 97ରୁ ତାପରେ ଆପଣ ଜାଣିଛନ୍ତି ଦଳ ହେଲା ଡିସେମ୍ବର 26 ସେଇ 97 ମସିହାରେ, ଆଉ ତା ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲମ୍ବା ଯାତ୍ରା, ଆଉ ତା ସହିତ ଯଦି ଆପଣ ଦେଖିବେ ଏଠି ବିରୋଧୀ ସଫଳତା ପାଇପାରୁନାହାନ୍ତି। କାରଣ ଯେତେବେଳେ ନବୀନ, ଆପଣ ଜାଣିଛନ୍ତି ସେ ସମୟରେ ବେଶ ଚର୍ଚ୍ଚା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରାଜନୀତିକୁ ପ୍ରଥମେ ପ୍ରଥମେ ଆସିଲେ, ରାଜନୀତିରେ ନବୀନ ନବୀନ ଏ କଥା କୁହାଗଲା, ନବୀନ ଭର୍ସେସ୍ ପ୍ରବୀଣ କଥା କୁହାଗଲା। ଆପଣ ସେତେବେଳେ ଜେବି ପଟ୍ଟନାୟକ କଥା କହିପାରନ୍ତି। ତ ନବୀନ ଆଜି ଯେଭଳି ଭାବରେ ସାରା ଭାରତବର୍ଷରେ ଦବଦବା ସୃଷ୍ଟି କରିଛନ୍ତି, ଇଏ ଯାତ୍ରାକୁ କେମିତି ଆପଣ ଦେଖୁଛନ୍ତି?
ନବୀନ ଆଜି ସେତେବେଳେ ନବୀନ ଥିଲେ, ଏବେ ପ୍ରବୀଣ ହେଇଗଲେଣି ଏବଂ ବହୁ ପ୍ରବୀଣକୁ ସେ ମାତ ଦେଇକିରି ସେ ଆଜି ଏକ ସଫଳ ରାଜନୀତିଜ୍ଞ ଭାବରେ ସାରା ଦେଶରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ସୁନାମ ପାଇଛନ୍ତି। ଆର ମୋ ବିଚାରରେ ଗୋଟିଏ କଥା, ତାଙ୍କର ସାଧାରଣ ଜୀବନ ଏବଂ ବ୍ୟକ୍ତିଗତ ଜୀବନଚର୍ଯ୍ୟା ଏ ଦୁଇଟା ଭିତରେ ସିଏ ଲୋକଙ୍କ ପାଖରେ ଗୋଟେ ସ୍ୱଚ୍ଛତା ସବୁବେଳେ ପ୍ରଦର୍ଶିତ କରିଛନ୍ତି। ଲୋକଙ୍କର ତାଙ୍କ ପ୍ରତି ତାଙ୍କର ନୀତିଦିନ ଜୀବନ ସହିତ ରାଜନୈତିକ ଜୀବନରେ ସାଧାରଣ ଲୋକ ଭାବିବାର ସୁବିଧା ପାଉନାହିଁ ବା ଭାବି ପାରୁନାହିଁ ଯେ Naveen Patnaik is different and chief minister is different. Chief minister and Naveen Patnaik, both the position is same for him, simple life and high thinking. ଏଇ ବିଚାରରେ ସେ ଓଡ଼ିଶାର ସାଧାରଣ ମଣିଷ, ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ଇଏ 25 20 ବର୍ଷ 22 ବର୍ଷ ଭିତରେ। ସେଇଥିପାଇଁ ତାଙ୍କର ଜୟଯାତ୍ରା ଅକ୍ଷୁଣ୍ଣ ଅଛି ଏବଂ ବହୁତ ବିରୋଧୀ ଦଳ ସିଏ ଲୋକମତ ଆଗରେ ନିଷ୍ପ୍ରଭ ହୋଇଯାଇଛନ୍ତି। ଯାହା ଆପଣ କହିଲେ, 5 ଥର ଲଗାତାର ଭାବରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେ ଆଜି ପ୍ରବୀଣ ରାଜନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ଭାରତବର୍ଷର ଜଣେ ସ୍ୱନାମଧନ୍ୟ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ନିଜ ପାଇଁ ଏକ ସ୍ଥାନ ମଧ୍ୟ ନିରୂପିତ କରିଛନ୍ତି।
ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଆପଣଙ୍କର ବହୁତ ଅଭିଜ୍ଞତା ରହିଛି, ଅନୁଭବ ରହିଛି, ଆପଣ ନିଜେ ମଧ୍ୟ ଦେଖିଛନ୍ତି ଏ ଦେଶରେ ଯଦି ଆପଣ ଦେଖିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଥରେ କି ଦୁଇଥର ହେଉଛି ମୁଖ୍ୟମନ୍ତ୍ରୀ, ତାଙ୍କର ଲୋକପ୍ରିୟତା କମିଯାଉଛି, ପରବର୍ତ୍ତୀ ନିର୍ବାଚନରେ ସେ ପରାସ୍ତ ହେଉଛନ୍ତି, ତାଙ୍କର ପଦ ଚାଲିଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ମଧ୍ୟ ହେଇଛି ଯେ କି ଯେଉଁ ଯେଉଁ ରାଜ୍ୟରେ ବିଜେପି ବା କଂଗ୍ରେସ, ସେଠି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ହଟାଇ ଦେଉଛନ୍ତି, କେବଳ ଲୋକପ୍ରିୟତା କମୁଛି ବୋଲି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯେତେବେଳେ ନିର୍ବାଚନ ଆସୁଛି ତାଙ୍କର ଲୋକପ୍ରିୟତା ଗ୍ରାଫଟା ଉପରକୁ ଉପରକୁ ଯାଉଛି। କ'ଣ ରହସ୍ୟ? ଆପଣଙ୍କ ଅନୁଭୂତି, ଆପଣଙ୍କ ଅଭିଜ୍ଞତା କ'ଣ କହୁଛି?
ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେଉଁ କୁହାଯାଏ ଭାବମୂର୍ତ୍ତି ବା ଯେକୌଣସି କଥାକୁ ମାପିବା ପାଇଁ ଇଣ୍ଡିକେଟର ହେଲା TRP। ସେ TRPରେ ନବୀନ ବାବୁ ଗୋଟେ ଗୋଟେ ନିଷ୍ପତ୍ତି ବେଳେବେଳେ ନେଉଛନ୍ତି, ଯେଉଁ ନିଷ୍ପତ୍ତିଟା ଅଧିକ ଲୋକଙ୍କ ଦ୍ୱାରା ତା'ର ଗ୍ରହଣଯୋଗ୍ୟତା ରହୁଛି। ଇଏ ହେଲା ଏକମାତ୍ର କଥା। ଲୋକମାନେ ଯାହା ଭାବୁଛନ୍ତି ଓଡ଼ିଶାବାସୀ, ସେଇଟାକୁ କତିପୟ ଲୋକ ଯେତେ ସମାଲୋଚନା କଲେ ମଧ୍ୟ ଅଧିକ ଲୋକ ତାକୁ ଗ୍ରହଣ କରୁଛନ୍ତି। ତେଣୁ ସେଇଥିପାଇଁ ପ୍ରତ୍ୟେକ ନିର୍ବାଚନ ପରେ ଲୋକମାନଙ୍କର ସମର୍ଥନ ତାଙ୍କ ସପକ୍ଷରେ ଦିନକୁ ଦିନ ଅଧିକ ହେଇକରି ଯାଉଛି, ଯାହା 2000 ମସିହାରେ ଥିଲା, 2004 ମସିହାରେ ଥିଲା। 2000 ଏବଂ 2004ରେ ଯଦିଓ ଆମର ମିଳିତ ମନ୍ତ୍ରିମଣ୍ଡଳ ଥିଲା ନବୀନ ବାବୁଙ୍କ ନେତୃତ୍ୱରେ, 2009ରେ ଆମେ ହାତ ଛାଡ଼ିଲୁ ଭାରତୀୟ ଜନତା ପାର୍ଟିର ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 9 ମସିହାରୁ 2022 ଇଏ ଶାସନରେ ରହିଲା ଏବଂ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିକରି ଚାଲିଲା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆପଣ ଦେଖୁଥିଲେ ପ୍ରବୀଣ, ଆମେ କଥା ହେଉଥିଲୁ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀଙ୍କ ସହିତ। ସିଏ ତାଙ୍କର ଅନୁଭୂତି, ଅଭିଜ୍ଞତା ବଖାଣୁଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ 97ରୁ ପବ୍ଲିକ ଲାଇଫ୍ ଆରମ୍ଭ ହେଇଛି ବା ତାଙ୍କ କ୍ୟାରିୟର ଆରମ୍ଭ ହେଇଛି, କ୍ୟାରିୟର ଦିନକୁ ଦିନ କିଭଳି ତାଙ୍କ ଗ୍ରାଫ ବଢ଼ି ବଢ଼ିକି ଚାଲିଛି। କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ଆପଣ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଆପଣ ଯେତେ ବଡ଼ ବଡ଼ ନେତା ଅଛନ୍ତି ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଯାଉଛନ୍ତି। ତେଣୁ ଯେ ଯଦି ଯେଉଁ କଥା ପ୍ରଭାତ ତ୍ରିପାଠୀ କହୁଥିଲେ ଯେ କି
ବିଲକୁଲ ପ୍ରୀତିକାନ୍ତ, ଏକଥା ସ୍ପଷ୍ଟ ଏବଂ ଏକଥାକୁ ମଧ୍ୟ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଲୋକଙ୍କର ଭଲ ପାଇବା, ଲୋକଙ୍କର ସମର୍ଥନ ହିଁ ଆଜି ନବୀନଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ କରି ଛିଡ଼ା କରିଛି। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।